Hello friends, welcome to my new blog. ତ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ସାଙ୍ଗର ଜନ୍ମଦିନ। ଆରେ ଭାଇ, ଏତେ ଖୁସି ହେବାର ନାହିଁ ଭାଇ, କିଛି ମିଳିବନି ଗାଇସ୍, କାହିଁକିନା ଏ ସାଙ୍ଗମାନେ ଆମ ପାଖରେ ନାହିଁ। ହଁ ଆଜ୍ଞା, ସତ କହୁଛି, ଆମ ସାଙ୍ଗ ଆଜି ଆମ ପାଖରେ ନାହିଁ, କାହିଁକିନା ଗାଇସ୍ ସିଏ ବାହାରେ ଅଛି ଚେନ୍ନାଇରେ। ଗାଇସ୍, ସେତିକି ଅଛି ଗାଇସ୍। ମୁଁ ତାକୁ ସକାଳୁ ଗାଇସ୍ ଫୋନ୍ କରିଥିଲି, ହ୍ୟାପି ବାର୍ଥଡେ ମାନେ କଣ୍ଟାକ୍ଟ ହେଇନଥିଲା, ତ ତାକୁ ମୁଁ ମେସେଜରେ ଜଣେଇଥିଲି। ତାପରେ ମୁଁ ତାକୁ କହିଲି, ଭାଇ ପଇସା ପଠା ଆଉ ଗୋଟେ ପାର୍ଟି କରିବା, ଆମ ଏଠି ସାଙ୍ଗମାନେ ଅଛନ୍ତି, ଗୋଟେ ପାର୍ଟି କରିବା। ତ ସିଏ କହିଲା, ଭାଇ ପଇସା ତ ନାହିଁ ଭାଇ, ତୁ ତୋ ହାତରୁ ପଇସା ଦେଇକି ମାନେ ଇଏ କରିଦେ, ତୋ ହାତରୁ ପଇସା ଦେଇକି ତୁ ଖୁଆଇଦେ ସବୁ। ଭାଇ ମୁଁ କହିଲି, ମୁଁ କେନେ ଖୁଆଇବି ଭାଇ, ତୋ ଜନ୍ମଦିନ ଭାଇ, ତୁ ଖୁଆଇବୁ ନା କ'ଣ ଗାଇସ୍? ତ ସେ କହିଲା, ନା ହେବନି ସେ କଥା, ତୁ ଖୁଆଇଦେ ଆଉ ମୁଁ ପରେ ଖୁଆଇବି। ଆଉ ମୁଁ ଭାଇ, ସେମିତି ଚଳିବନି ଗାଇସ୍, ସେମିତି ଚଳିବ କି ଏବେ ଭାଇ? ତୋ ଜନ୍ମଦିନ ମୁଁ ଖୁଆଇବି କାହିଁକି? ତୋତେ ଆମେ କିଛି ଗିଫ୍ଟ ଦେଇପାରୁ, ତୁ ଆମକୁ ଗୋଟେ ପାର୍ଟି ଫାଟି ଦେବୁ ନା, ତୋ ଜନ୍ମଦିନ ଆଜି ଗୋଟେ ପାର୍ଟି ଫାଟି ଦେବୁ। ତ ସେତିକି ବାଟ ତ ଦେଇପାରିବୁନି, ତ ଆମକୁ ପଇସା ପଠା ଆଉ ଆମେ ଏଠି ମାନେ ଗୋଟେ ଫିଷ୍ଟ ଟାଇପ୍ର ଗୋଟେ ମାନେ କରିଦେବା। ଆଉ ସେ କହିଲା, ନା ହେଇପାରିବନି। ଆଉ ମୁଁ କହିଲି, ହଉ ରେ, କାହିଁକିନା ମୋର ବି ଗାଇସ୍ ପାଳି ଅଛି ଗାଇସ୍, କାହିଁକିନା ମୋର ବି କାଲି ବାର୍ଥଡେ ଅଛି ନା, ତ ସେଥିପାଇଁ ତ କାଲି ମୋର ବାର୍ଥଡେ ଅଛି, ସେଥିପାଇଁ ଗାଇସ୍ ସିଏ ଜାଣିଛି ମୋ କାଲି ବାର୍ଥଡେ ଅଛି, ସେଥିପାଇଁ ସିଏ ଆଉ କିଛି କହିଲାନି। ସେ କହିଲା, ହଉ ଦେଖିବା, କିଛି ପଇସା କିଛି ପଠେଇବା ଗାଇସ୍। ମୁଁ କହିଲି, ତୁ ପଇସା ରଖି କରିବୁ କିସ ଭାଇ, ଦେ 200-500 ଗୋଟେ ପଠା, ଗୋଟେ ଫିଷ୍ଟ ଗୋଟେ କରିବା। ଆଉ ନା ସେ କହିଲା, ପଇସା ନାହିଁ, ପଇସା ସରିଯାଇଛି ସବୁ। ଭାଇ ପଇସା ରଖିଛି କିନ୍ତୁ ପଇସା ଦେବୁନି ହେଲା। ତ ମୁଁ କହିଲି, କିଛି ପଇସା ରଖିଛ ରସିଆନ୍ ମାନେ ରସିଆନ୍ ଦେବୁ ନାହିଁ, ରସିଆନ୍ ମାନେ ପଇସା ଦେବୁ ନାହିଁ। ଦେଇକି ଭାଇ ହସିଲା, ପୁରା ହସିଲା, ଦେଇକି ଆଉ କିଛି କହିଲାନି। ତ ପୁଣି ତାପରେ ସିଏ ବହୁତ ହସିଲେ, କହିଲେ ଭାଇ ବହୁତ କିଛି ମାନେ କିଛି କଥାବାର୍ତ୍ତା ବି ହେଲା ଗାଇସ୍। ତାପରେ ଗାଇସ୍ କହିଲେ ମାନେ ଏମିତି ଦେଖ ଭାଇ, ତାର ଆଜି ଜନ୍ମ, କାଲି ମୋର, ମାନେ ଗୋଟେ ଦିନ ଏପଟ ସେପଟ ଗାଇସ୍। ମାନେ ତାର ମକର ସଂକ୍ରାନ୍ତିର 14 ତାରିଖ, ମାନେ ମୋର 15 ତାରିଖ, ମାନେ ଗୋଟେ ଦିନ ଏପଟ ସେପଟ। ଆଉ ମାନେ ତାର ରବିବାର, ମୋର ସୋମବାର ଗାଇସ୍, ପୁରା ପରଫେକ୍ଟ ଦିନଟା, କାହିଁକିନା ଆଜି ରବିବାର ଅଛି, କାଲି ସୋମବାର ଅଛି ଗାଇସ୍। ତ ଭିଡ଼ିଓଟା ଗାଇସ୍ ବହୁତ ଲେଟ୍ରେ ମାନେ ଲେଟ୍ ଆସିଲା ଗାଇସ୍, ମାନେ ବହୁତ ଲେଟ୍। ସକାଳୁ ମାନେ ଟ୍ରାଏ କରିଥିଲି ଭିଡ଼ିଓ ପାଇଁ, ତ ଭିଡ଼ିଓ ହେଲାନି, ଏବେ ମୁଁ ଭିଡ଼ିଓ ବନାଉଛି। ତ ତୋ ସାଙ୍ଗ ଯଦି ଭାଇ ଦେଖୁଥିବ ନା ଗାଇସ୍, ତ ଭାଇ ବହୁତ ଗାଳି ଦେବ ଭାଇ, ଯାହା ଲାଗୁଛି ମୋତେ। ତାର ଗୋଟେ ଭିଡ଼ିଓ ମୁଁ ବନେଇକି ୟୁଟ୍ୟୁବ୍ ଛାଡ଼ିଛି ବୋଲି, ସିଏ ମୋ ସବସ୍କ୍ରାଇବର ଅଛି, ମାନେ ସବସ୍କ୍ରାଇବର ଅଛି। ତ ଆଉ କ'ଣ କହିବି ଗାଇସ୍, ଭାଇ ସେ ବହୁତ ରାଗି ତ ଥିବ ଗାଇସ୍, କାହିଁକିନା ଆହୁରି ଆମ ସାଙ୍ଗମାନେ ବି ଅଛନ୍ତି ଆମ ସବସ୍କ୍ରାଇବର, ତା ବି ସେମିତି ମାନେ ଭିଡ଼ିଓ ବନଉଛି ଗାଇସ୍। ତ ଦେଖିବା ଗାଇସ୍ କ'ଣ ହେବ। ତ ସିଏ ଯେତେବେଳେ ଭିଡ଼ିଓ କରିବ, ଯଦି ଫୋନ୍ ଯଦି କିଛି କଲା ତ ଗାଇସ୍ ମୁଁ ନିହାତି ଭାବରେ ଆପଣଙ୍କୁ ଅପଲୋଡ଼ ମାନେ ଜଣେଇବି ଗାଇସ୍। ତ ସେ କ'ଣ କହୁଛି ଗାଇସ୍, ତ ଦେଖିବା। ତ ଗାଇସ୍ ମୁଁ ତ ତାକୁ ତା ଫଟୋଟା ତ ଆପଣଙ୍କୁ ଦେଖେଇନି ଗାଇସ୍, ମୁଁ ଏବେ ତା ଫଟୋଟା ଏବେ ଏଠି ଦେଇଦେବି ଗାଇସ୍। ଆମ ଯେଉଁ କିଛି ଫଟୋ ଥିଲା ତା ଫଟୋ ବି ଦେଖେଇଦେବି। ସେ ଏବେ ଚେନ୍ନାଇରେ ଅଛି, ଭଲ ରୋଜଗାର ବି ମାନେ ହେଉଛି ତାର, ପଇସା ଠିକ୍ ଠାକ୍ ଅଛି। ତ ଭାଇ ସେ ଗାଇସ୍, ତ ଦେଖିବା ଗାଇସ୍ କ'ଣ ହେଉଛି, କାହିଁକିନା ଆମ ସାଙ୍ଗରେ ତା ସାଙ୍ଗରେ ଆହୁରି ଜଣେ ଆମ ଜଣେ ସାଙ୍ଗ ମଧ୍ୟ ଆସିବାର ଥିଲା, କିନ୍ତୁ ଆସିପାରିଲାନି। ଆମ ଜଣେ ଜାନୁଆରୀ ଲାଷ୍ଟ କି ଫେବୃଆରୀ ଫାଷ୍ଟ ଆଉ ଜଣେ ସାଙ୍ଗ ଆସିବ। ତ ଦେଖିବା ଗାଇସ୍ କ'ଣ ହେଉଛି। ତ ଭାଇ ଯେଉଁ ତାର ଯେଉଁ ବାର୍ଥଡେ ଯେଉଁ ସ୍ପେଶାଲ୍ ଯେଉଁ ଭିଡ଼ିଓଟା ନା ଗାଇସ୍, ତ ଆଉ ଟିକେ ମାନେ ଅଲଗା ଟାଇପ୍ର ହେବାର ଥିଲା ଗାଇସ୍, ଆମେ ଗୋଟେ ସେଲିବ୍ରେସନ୍ କରିଥାନ୍ତେ, ତ ସେମିତି କିଛି ହେଲା ନାହିଁ। ତ ଆଉ କ'ଣ କହିବି ଗାଇସ୍, ତ ଯେମିତି ଆମେ ଚାହିଁଥିଲୁ ଯେ ସେଇଟାର ଗୋଟେ ସେଲିବ୍ରେସନ୍ କରିବା ହେଲାନି, କାହିଁକିନା ସେ ପାଖରେ ଥିଲା ନା, ପାଖରେ ଥିଲା ଗାଇସ୍ ବହୁତ ବଢ଼ିଆ ସେଲିବ୍ରେସନ୍ ହେଇଥାନ୍ତା, ବାର୍ଥଡେଟା ବହୁତ ସେଲିବ୍ରେସନ୍ ହେଇଥାନ୍ତା। କାଲି ତ ମୋର ବାର୍ଥଡେ ଅଛି, ଦେଖିବା ଗାଇସ୍ କ'ଣ ସେମିତି ସେଲିବ୍ରେସନ୍ ହେବନି ବୋଲି ଭାବୁଛି, କାହିଁକିନା ଆମେ ଯେମିତି ଚାହୁଁଛୁ ସେମିତି ହେବନି ଗାଇସ୍। ତ କ'ଣ କରିବା, ତ ସେମିତି ଗାଇସ୍ ଟ୍ରାଏ ତ କରିବା, କିଛି ଗୋଟେ କରିବା ଗାଇସ୍ କାଲି ଗୋଟେ। ତ ଫ୍ରେଣ୍ଡସ୍ ଦେଖିବା କାଲି କିଛି ଗୋଟେ କରିବା, ନିହାତି ଭାବରେ କିଛି ଗୋଟେ କରିବା ଏବଂ ଟ୍ରାଏ ତ କରିବା କିଛି ଗୋଟେ ନା। ତ ଗାଇସ୍ ତ ଆଉ ଯଦି ଆପଣମାନଙ୍କ ଭିତରେ କିଏ ସାଙ୍ଗ ଯଦି ବର୍ଥଡେ ମିସ୍ କରୁଛନ୍ତି ନା ଗାଇସ୍, ଯେ ତୁମ ସାଙ୍ଗ ଥିଲା ତାର ବାର୍ଥଡେ ଅଛି ଆଜି କାଲି ଅଛି ଭାଇ, ଯଦି ମିସ୍ କରୁଛନ୍ତି ଭାଇ କମେଣ୍ଟ କରି କରିଦେବେ ଗାଇସ୍, କମେଣ୍ଟରେ ଲେଖିଦେବେ ଭାଇ କି ମୁଁ ବି ଗାଇସ୍ ମୋ ସାଙ୍ଗ ବହୁତ ମିସ୍ କରୁଛି ଗାଇସ୍, କାହିଁକିନା ମୁଁ ବି ନିଜେ ବି ଗାଇସ୍ ମୋ ସାଙ୍ଗକୁ ବହୁତ ମିସ୍ କରୁଛି। ତ ସିଏ ନାହିଁ, ପାଖରେ ଥିଲେ ଗାଇସ୍ ଦେଖନ୍ତୁ, ପାଖରେ ଥିଲେ ପୁରା ବିନ୍ଦାସ ବୁଲାବୁଲି, ଯେତେବେଳେ ସ୍କୁଲ ଟାଇମ୍ରେ ବହୁତ ବୁଲାବୁଲି ହେଉଥାଏ, ଇଏ ହେଉଥାଏ। ଆଉ ଏବେ ତ ପ୍ରାୟ ଗାଁରେ ଦେଖନ୍ତୁ ଯେଉଁ ଘର ପାଖରେ ଯେଉଁ ସାଙ୍ଗମାନେ ଅଛନ୍ତି ନା, ସେମାନେ ତ କେହି ବି ନାହାନ୍ତି ଘରେ। ମୁଁ ଧର 2 ଜଣ ଅଛନ୍ତି ଆଉ 3 ଜଣ ନାହାନ୍ତି, ଆଉ ଏକଲା ଭାଇ ଯିବା ଭାଇ କେଣେ ମାନେ ଭଲ ବି ଲାଗୁନି, ସେଇପାଇଁ ତ ପାର୍ଟି ଫାଟି ବି କ୍ୟାନସେଲ୍। ଆଉ ଯାହା ପିଲାମାନେ ଅଛନ୍ତି ଛୋଟ ଛୋଟ ଛୁଆମାନେ, ଛୋଟିଆ ଛୁଆ ନୁହଁ କାହିଁକି ବି ବଡ଼ ହେଲେଣି ସେମାନେ, ଆମଠୁ ସିନିୟର, ବହୁତ ସିନିୟର ଅଛନ୍ତି। ତ ଦେଖିବା କାଲି ଗୋଟେ କିଛି ଗୋଟେ କରିବା, ଆଉ ଦେଖିବା କିଛି ତ ଗୋଟେ କରିବା ନିଶ୍ଚୟ ଭାବରେ ଭାବୁଛି। କାଲି ତ କିଛି ହଁ ନିହାତି ଭାବରେ ଗାଇସ୍ କିଛି ଗୋଟେ କାଲି ହେବ ମାନେ ନିହାତି ଭାବରେ। ତ ଗାଇସ୍ ଦେଖିବା ସାଙ୍ଗ ଯଦି ଭିଡ଼ିଓ ଦେଖିଲା ଗାଇସ୍ କ'ଣ ରିଆକ୍ସନ୍ ଦେବ ଗାଇସ୍, କାଲି ଦେଖିବା କ'ଣ ହେଉଛି। ତ ଗାଇସ୍ ଇଏ ଥିଲା ଗାଇସ୍ ଛୋଟ ଭିଡ଼ିଓଟେ, ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ନୂଆ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night, take care guys. ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।